Hello students, welcome back to SP Education. ବର୍ତ୍ତମାନ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଗଣିତ ବହିର ସରଳ ସହସମୀକରଣର ସମସ୍ତ ଉଦାହରଣ, ମାନେ ଉଦାହରଣ 1ରୁ ଆରମ୍ଭ କରି 4 ପର୍ଯ୍ୟନ୍ତ ଏ ଚାରୋଟି ଯାକ ଉଦାହରଣ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ପୂର୍ବ ଭିଡ଼ିଓରେ ଆମର ବେସିକ୍ କନସେପ୍ଟ ସରିଯାଇଛି। ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ୟାର ପାର୍ଟ 1 ମିଳିଯିବ। ଓକେ, ତ ପ୍ରଥମେ ଆମେ ଦେଖିବା ଉଦାହରଣ 1। ଠିକ୍ ଅଛି? ଦେଖନ୍ତୁ, ଉଦାହରଣ 1 ଆମର ଏଇଠି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ପ୍ରଶ୍ନ କ'ଣ ଅଛି? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ କର। ମାନେ ଏଠି ଦୁଇଟି ସମୀକରଣ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଏମାନଙ୍କୁ ନେଇ ଆମେ ଲେଖଚିତ୍ର କରିବା, ତାପରେ ସମାଧାନ ବାହାର କରିବା। ଠିକ୍ ଅଛି? ଯେଉଁ ପ୍ରଥମ ସମୀକରଣ ଦେଖୁଛ, ଇଏ ଗୋଟେ ସରଳ ରେଖାର ସମୀକରଣ। ଠିକ୍ ସେପରି ଦ୍ୱିତୀୟ ସମୀକରଣ ମଧ୍ୟ କ'ଣ? ଆଉ ଗୋଟିଏ ସରଳ ରେଖାର ସମୀକରଣ। ହେଲେ ଆମେ ପ୍ରଥମେ ଗ୍ରାଫରେ ଦୁଇଟି ଯାକ ସରଳ ରେଖା ଅଙ୍କନ କରିବା, ତାପରେ ଦେଖିବା ଯେ ସେମାନେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ସିଏ ହେଇଯିବ ଆମର ସମାଧାନ। ଓକେ, ତ ପ୍ରଥମ ସମୀକରଣରୁ ଆମେ ସରଳ ରେଖା ଅଙ୍କନ କରିବା। ତେଣୁ ସରଳ ରେଖା ପାଇଁ ଆମକୁ ଦରକାର ତା'ର ସ୍ଥାନାଙ୍କ। ହେଲେ ସ୍ଥାନାଙ୍କ କିପରି ବାହାର କରିବା? ଦେଖ ସମସ୍ତେ, ଟେବୁଲକୁ ଦେଖନି, ମୁଁ ପ୍ରଶ୍ନକୁ ଦେଖ, ମୁଁ ଯାହା ଲେଖୁଛି। ହେଲା, ଏଠି କ'ଣ ଦେଖ, ସମୀକରଣ ହେଉଛି x plus 2y minus 3 is equal to 0। ପୁରା କନସେପ୍ଟ କ୍ଲିୟରରେ ବୁଝ। ଏଠି କ'ଣ କରିବ ଆପଣମାନେ? ଏକ୍ସକୁ ଲେଫ୍ଟ ସାଇଡ଼୍ ରଖିପାରିବେ କିମ୍ବା ୱାଇକୁ ଲେଫ୍ଟ ସାଇଡ଼୍ ରଖିପାରିବେ, ମାନେ ଏକ୍ସକୁ ଅଲଗା କରିପାରିବେ କିମ୍ବା ୱାଇକୁ ମଧ୍ୟ ଅଲଗା କରିପାରିବେ। ତ ଦେଖ, ଯଦି ମୁଁ ଏକ୍ସକୁ ଅଲଗା କରିବି, ତାହେଲେ କ'ଣ ହେବ? ଦେଖ ଯେ ଏକ୍ସ is equal to ମୁଁ ଲିଖିଦେବି କ'ଣ ଯେ -2y plus 3, ଏମିତି ଲେଖିପାରିବି। ହେବ କି ନାହିଁ? କାହିଁକିନା ଏପଟେ +2y -3 ଥିଲା, ଡାହାଣ ପଟେ ଗଲେ ସିଏ କ'ଣ ହେଲା? -2y plus 3 ହେଇଗଲା। ତାପରେ ମୁଁ ଆକୁ ନେଇ ଟେବୁଲ୍ ଅଙ୍କନ କରିବି। ଯଦି ଆପଣମାନେ ପଚାରିବେ, ସାର୍, ୱାଇକୁ ଅଲଗା କଲେ କେମିତି କରିବୁ? ୱାଇକୁ ମଧ୍ୟ ଅଲଗା କରିପାରିବେ। କେମିତି କରିବେ? ଦେଖନ୍ତୁ, ମୁଁ ବୁଝାଉଛି ଯେ ଏଠି କ'ଣ ରଖିବେ? 2y ରଖିବ। ହେଲା, ଡାହାଣ ପଟେ କ'ଣ ଯିବ ଯେ ଏକ୍ସରେ କ'ଣ ଥିଲା? ପ୍ଲସ୍ ଥିଲା, ତ ଏକ୍ସ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ଏବଂ -3 ଥିଲା, ସିଏ କ'ଣ ହେଇଯିବ? +3 ହେଇଯିବ। ତାପରେ କେବଳ ୱାଇ is equal to କ'ଣ ହେଇଯିବ ଯେ -x plus 3 by 2, ଏମିତି ହେଇପାରିବ। ହେଲା, ତ ଏଠି କ'ଣ କଲେ? ଆମେ ୱାଇକୁ ଅଲଗା ରଖିଦେଲେ। ତ ଏଇଦର ଏକ୍ସକୁ ରଖ କିମ୍ବା ୱାଇକୁ ରଖ, ନୋ ପ୍ରୋବ୍ଲେମ୍, କିଛି ନାହିଁ। ତ ମୁଁ କ'ଣ କରୁଛି, ଏଠି ଏକ୍ସକୁ ଅଲଗା ରଖି ଆନ୍ସର୍ କରିବି, -2y plus 3 ହେଇଯିବ। ଠିକ୍ ଅଛି? ତାପରେ ଦେଖ, ଆକୁ ନେଇ ଆମେ ଟେବୁଲ୍ ଅଙ୍କନ କରିବା। କ'ଣ ପାଇଁ ଟେବୁଲ୍ ଅଙ୍କନ କରୁଛନ୍ତି? କାହିଁକିନା ଆମକୁ ଦରକାର ସ୍ଥାନାଙ୍କ, ମାନେ ସରଳ ରେଖା ପାଇଁ ଆମକୁ ବିନ୍ଦୁ ଦରକାର, କମ୍ ସେ କମ୍ ଦୁଇଟି ବିନ୍ଦୁ ଦରକାର। ତ ଏବେ କ'ଣ କରିବା? ଟେବୁଲ୍ ଅଙ୍କନ କରିବା। ଏଠି ନେବା ଏକ୍ସ, ଏଠି ନେବା ୱାଇ। ଠିକ୍ ଅଛି? ତାପରେ ଏଠି ଗୋଟେ ଗାର ଦେଇଦେବା। ତ ପ୍ରଥମେ ଆମେ କ'ଣ କରିବା? ଯଦି ଏକ୍ସକୁ ଅଲଗା କରୁଛ, ତାହେଲେ ପ୍ରଥମେ ୱାଇ ଜାଗାରେ କିଛି ଗୋଟେ ସଂଖ୍ୟା ନେବ। ହେଲା, ଯାହା ବି ନେଇପାରିବ, ନିଜ ମନରୁ 0, 1, 2 ଯାହା ବି ନେଇପାରିବ, କିନ୍ତୁ ପ୍ରଥମେ ସବୁଠୁ ସାନରୁ ବଡ଼ କରି କରି ଯିବ। ଠିକ୍ ଅଛି? ମାନେ 0 ନେବ, ତାପରେ -1 କିମ୍ବା +1 ନେଇପାରିବ, ତାପରେ -2 କିମ୍ବା +2, ଏମିତି ନେଇପାରିବ। ଆଉ ଗୋଟେ କଥା ମନେ ରଖ ଯେ ୱାଇର ତୁମେ ସେଇ ସଂଖ୍ୟା ନେବ, ଯଦି ୱାଇର 0 ନେଲ, ତାହେଲେ ଏକ୍ସରେ 1 ଆସିଲା, ତାହେଲେ ଲେଖିବ। ଯଦି ୱାଇର 0 ନେଲା ପରେ ଏକ୍ସରେ ମନେକର କ'ଣ ଅଛି, -1/2 ଅଛି, ତାହେଲେ ଏ ପ୍ରକାର ସଂଖ୍ୟା କେବେ ବି ନେବନି। କ'ଣ ପାଇଁ? ଏଠି ଭଗ୍ନ ସଂଖ୍ୟା ଆସୁଛି। ସବୁଦିନ ଚେଷ୍ଟା କର ଯେ ପୂର୍ଣ୍ଣ ସଂଖ୍ୟା ରଖିବା ପାଇଁ। ହେଲା, 0, -1, -2 କିମ୍ବା +1, +2, +3, ଏ ପ୍ରକାର ସଂଖ୍ୟା ଆସିବା ପାଇଁ ସବୁଦିନ ଚେଷ୍ଟା କର। ଠିକ୍ ଅଛି? ତ ପ୍ରଥମେ ଆମେ କ'ଣ କରିବା? ୱାଇ ଜାଗାରେ 0 ନେବା। ମନେକର 0 ନେବା, ତାହେଲେ ଏକ୍ସ ଜାଗାରେ କ'ଣ ହେଇଯିବ କହିଲ? ଯଦି ୱାଇ ଜାଗାରେ 0 ନେଲେ ଏକ୍ସ ଜାଗାରେ କ'ଣ ହେଇଯିବ? ଏଠି ଚେକ୍ କର, -2 ଗୁଣନ 0, ତାମାନେ କେତେ ହେଇଯିବ? 0 ହେଇଯିବ। ପୁଣି +3, ତାମାନେ କେତେ? କେବଳ 3 ରହିବ। ହେଲା, ୱାଇ ଜାଗାରେ 0 ନେଲେ ଏକ୍ସ ଜାଗାରେ କେତେ ହେଉଛି? 3 ରହୁଛି। ତାପରେ ମୁଁ କ'ଣ କରିବି? ୱାଇ ଜାଗାରେ 1 ନେବି। ଯଦି ୱାଇ ଜାଗାରେ 1 ନେଉଛି, ତାହେଲେ ଉପରେ କ'ଣ ହେଇଯିବ କହିଲ? -2 ଇଣ୍ଟୁ 1, ତାମାନେ କେତେ? -2, ପୁଣି +3, ତାହେଲେ କେତେ ହେଇଯାଉଛି? -2 ପ୍ଲସ୍ 3 ମାନେ +1। ହେଲା, ଦେଖିଲ? ମାନେ ଦେଖ, ଦୁଇ ଜାଗା ୱାଇ ଯଦି +1 ହେଲେ ଏକ୍ସ ମଧ୍ୟ କେତେ? +1 ଆସିଲା। ତ ଆମକୁ ପ୍ରଥମ ସମୀକରଣରୁ ଗୋଟେ ଟେବୁଲ୍ ମିଳିଗଲା, ମାନେ ଦୁଇଟି ପଏଣ୍ଟ ମିଳିଲା। କ'ଣ କ'ଣ ଦୁଇଟି ପଏଣ୍ଟ? ଗୋଟେ ପଏଣ୍ଟରେ ଆମେ ଦେଖିଲେ କ'ଣ ଯେ ଏକ୍ସ 3 ୱାଇ 0, ଏବଂ 2 ନମ୍ବର ପଏଣ୍ଟରେ ଆମେ ଦେଖିଲେ ଯେ କ'ଣ ଏକ୍ସ 1 ଏବଂ ୱାଇ ମଧ୍ୟ 1। ଠିକ୍ ଅଛି? ଆମକୁ ଦୁଇଟି ପଏଣ୍ଟ ମିଳିଗଲା। ମନେ ରଖନ୍ତୁ, ଗୋଟେ କ'ଣ ଦେଖିଲେ? 3 0 ଦେଖିଲେ, ଆଉ ଗୋଟେ ଦେଖିଲେ କ'ଣ? 1, 1, ଦୁଇ ଯାକ ପ୍ଲସ୍ରେ ଦେଖିଲେ। ଓକେ, ତାପରେ ଦେଖିବା 2 ନମ୍ବର ସମୀକରଣ। ବୁଝନ୍ତୁ, କ୍ଲିୟରରେ ବୁଝନ୍ତୁ ପୁରା। ଠିକ୍ ଅଛି? 2 ନମ୍ବର ସମୀକରଣ ଦେଖ। 2 ନମ୍ବର ସମୀକରଣରେ କ'ଣ ଅଛି ନା 2x minus y minus 1 is equal 0 ଅଛି। ଆମେ ଏଠି କ'ଣ କରିବା? ଏକ୍ସକୁ ଅଲଗା କରିବା କିମ୍ବା ୱାଇକୁ ଅଲଗା କର, ନୋ ପ୍ରୋବ୍ଲେମ୍। ଏଠି ଦେଖ, ୱାଇକୁ ଅଲଗା କଲେ ସହଜ ହେବ, କାହିଁକିନା ଏକ୍ସ ସହିତ ଗୁଣନ ଅଛି। ଠିକ୍ ଅଛି? ତ ମୁଁ କ'ଣ କରିବି? ଏଠି ୱାଇକୁ ଅଲଗା କରିବି। କଲେ କ'ଣ ଲେଖିଛି? ମାଇନସ୍ ୱାଇ is equal to ଡାହାଣ ପଟେ କ'ଣ ହେଇଯିବ ନା -2x ହେଇଯିବ। ପୁଣି ଏଠି +1 ଥିଲା, ସିଏ କ'ଣ ହେଇଯିବ? ସରି, -1 ଥିଲା, ସିଏ ହେଇଯିବ +1। ତାପରେ ଦେଖ, ମାଇନସ୍ ୱାଇ ଅଛି ଏଠି, ମାଇନସ୍ଟା ଡାହାଣ ପଟେ ନେବାକୁ ପଡ଼ିବ, କାହିଁକିନା ଆମକୁ ଦରକାର ପ୍ଲସ୍। ଏକୁଟା ରଖିବ, ପୁଣି ପ୍ଲସ୍ ରଖିବ। ତାହେଲେ ୱାଇ is equal to କ'ଣ ହେଇଯିବ ଯେ ଆଉ ମାଇନସ୍ଟା ସେପଟେ ସବୁ ଗୁଣନ ହେଇଯିବ। ବୋଲେ କ'ଣ ହେଇଯିବ ସେଟା ଯେ 2x ହେଇଯିବ, +2x, ପୁଣି -1 ହେଇଯିବ। ହେଲା କି? ଏପଟେ ଚିହ୍ନ ବଦଳିଲେ ମାନେ ଡାହାଣ ପଟେ ଚିହ୍ନ ବଦଳିଯିବ। ହେଲା, ବୁଝିଲେ ତ? Y is equal to x minus 1 ଆସିଲା। ଏବେ ଟେବୁଲ୍ କର। ଟେବୁଲ୍ରେ ଆମେ କ'ଣ ରଖିବା ଦେଖ। ପୁଣି ଥରେ ସେମିତି କରିବ, ଉପରେ ଏକ୍ସ ଲେଖିବ, ତଳେ ୱାଇ ଲେଖିବ। ତ ପ୍ରଥମେ ଏବେ ଆମେ କ'ଣ କରିବା କହିଲ? ଆମେ ଏକ୍ସରେ ଏକ୍ସ ନେଇ କରିବା ନା ୱାଇ ନେଇ କରିବା? ଏବେ ଆମେ ଏକ୍ସକୁ ନେଇ କରିବା। କ'ଣ ପାଇଁ କହିଲ? କାହିଁକିନା ୱାଇକୁ ଆମେ ଏକୁଟିଆ ରଖିଛନ୍ତି। ଯାହାକୁ ଏକୁଟିଆ ରଖିଛନ୍ତି ତାକୁ ନେବନି, ଯାହାକୁ ଅଲଗା ରାଇଟ୍ ସାଇଡ଼୍ ରଖିଛ ତା ମାନେ ସେଥିରେ କିଛି ସଂଖ୍ୟା ପକାଇବ। ତ ଆମେ ଏକ୍ସରେ ଯଦି 0 ନେବା, ତ ୱାଇରେ କ'ଣ ଅଛି ଦେଖ ନା, 2 ଇଣ୍ଟୁ 0 ମାନେ 0, 0 ମାଇନସ୍ 1 ମାନେ -1 ହେଲା। ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା ଆସିଲା। ତାପରେ ମୁଁ କ'ଣ କରିବି? ଏକ୍ସରେ 1 ନେବି, ହେଲା। ଏକ୍ସରେ ଯଦି 1 ନେଉଛି, ଯଦି ଏକ୍ସରେ 1 ନେଉଛି, ତାହେଲେ କେତେ ହେବ ନା 2 ଇଣ୍ଟୁ 1 ମାନେ କେତେ? 2। 2ରୁ 1 ଗଲେ କେତେ? 1। ତେଣୁ କେତେ ଆସିଲା? 1 1 ଆସିଲା। ଠିକ୍ ଅଛି। ତ ଏଠି ଆମର 2 ନମ୍ବର ସମୀକରଣ ଆମକୁ କ'ଣ ମିଳିଲା? ଦୁଇଟି ବିନ୍ଦୁ ମିଳିଗଲା। ଗୋଟିଏ ବିନ୍ଦୁରେ କ'ଣ ମିଳିଲା ନା 0 -1, 0 -1 ଏବଂ 2 ନମ୍ବର ବିନ୍ଦୁ ଆମକୁ କ'ଣ ମିଳିଲା ଯେ 1 କମା 1। ଓକେ, ବୁଝିଲ ତ? ଆମକୁ ଦୁଇଟି ବିନ୍ଦୁ ମିଳିଲା ନା ନାହିଁ? ମିଳିଲା। ଏବେ ଆମେ କ'ଣ କରିବା? ଆମେ ରେଖାଖଣ୍ଡ ଅଙ୍କନ କରିବା, ମାନେ ଗ୍ରାଫ ଅଙ୍କନ କରି ସେଥିରେ ବିନ୍ଦୁ ଦେବା। ଦେଖ, ଆମ ଗ୍ରାଫରେ ଆମେ କ'ଣ କରୁଛନ୍ତି କହିଲ? ଗୋଟେ ନେଉଛନ୍ତି ଏକ୍ସ ଅକ୍ଷ, ୱାଇ ଅକ୍ଷ ନେଉଛନ୍ତି। ଠିକ୍ ଅଛି। ପୁରା କ୍ଲିୟରରେ ବୁଝ, ଆରାମସେ ବୁଝ, ବିଲକୁଲ ବି ଘାବରବନି ଏବଂ ପରସ୍ପର ମଧ୍ୟରେ ଚାଟିଂ ବନ୍ଦ କର। ମଝିରେ କ'ଣ ମୂଳ ବିନ୍ଦୁ 0 0, ତାପରେ 1 ହେଲା, ଏଇଟା 1, ଏଇଟା 2, ଏଇଟା 3, ତାପରେ ଏମିତି ଯିବ। ସେମିତି ଉପରେ କ'ଣ ଏଇଟା ଏକ୍ସ ଦିଅ, ଏଇଟା ଏକ୍ସ, ଏଇଟା ଏକ୍ସ ଡେସ୍। ଠିକ୍ ସେ ଏଇଟା ମଝିରେ ଓ ଦେଇଦେବ, ହେଲା। ତାପରେ ଏଠୁ ୱାଇ, ଇଏ କ'ଣ ହେଇଯିବ ଆମର? ୱାଇ ହେଇଯିବ। ତଳଟା କ'ଣ ହେବ? ୱାଇ ଡେସ୍ ହେଇଯିବ। ତ ଏଠି କ'ଣ ଯିବ? 1 2, ତାପରେ 3, ଏମିତି ଉପରକୁ ଯିବ। ତଳେ ସେମିତି କ'ଣ ହେବ କହିଲ? -1, -2, -3 ଏମିତି ହେବ। ତାପରେ କ'ଣ ହେବ କହିଲ? ଏପଟେ ମଧ୍ୟ -1, -2, -3 ଏମିତି ଯିବ। ହେଲେ ପ୍ରଥମ ସମୀକରଣରୁ ଆମେ ଯେଉଁ ଟେବୁଲ୍ ନେଇଥିଲେ, ସେ ଟେବୁଲରେ ଆମେ କ'ଣ ଦେଖିଥିଲେ କହିଲ? ପ୍ରଥମ ସମୀକରଣ ଟେବୁଲରେ ଆମକୁ ଦୁଇଟା ବିନ୍ଦୁ ମିଳିଥିଲା ନା ନାହିଁ? ଗୋଟେ ମିଳିଥିଲା ଯେ 3 0 ମିଳିଥିଲା। ଆପଣମାନେ ଖାତାରେ ଲେଖିଥିବେ, ଯାହାଦ୍ୱାରା ଦେଖି କରିପାରିବେ, ହେଲା। ତାପରେ ଆମେ ଆଉ କ'ଣ ମିଳିଥିଲା କହିଲ? 3 0 ମିଳିଥିଲା, ତା ସହିତ ଆମକୁ ମିଳିଥିଲା 1 କମା 1 ମିଳିଥିଲା। ଏ ଦୁଇଟା ବିନ୍ଦୁ ମିଳିଥିଲା। ଠିକ୍ ସେପରି ଦ୍ୱିତୀୟ ସମୀକରଣ ଆମକୁ କ'ଣ କ'ଣ ମିଳିଥିଲା? ଗୋଟେ ମିଳିଥିଲା ଆମକୁ, ଟିକେ ଗୋଟେ ମିନିଟ୍, ମୁଁ ଟିକେ ଭୁଲି ଯାଇଛି। ହଁ, ଆମେ ଏକ୍ସରେ 0 ନେଲେ ୱାଇରେ କେତେ ଆସୁଥିଲା କହିଲ? ୱାଇରେ -1 ଆସୁଥିଲା। ଠିକ୍ ଅଛି। ତ କ'ଣ ହେଉଥିଲା? ଗୋଟେ 0 ନେଲେ କେତେ ହେଉଥିଲା ନା -1 ଆସୁଥିଲା। ଆଉ ଗୋଟେ କ'ଣ ନେଇଥିଲା ଆମେ କହିଲ? ଯଦି ଏକ୍ସରେ 1 ନେଉଥିଲେ, ୱାଇରେ ମଧ୍ୟ କେତେ ଆସିଥିଲା? 1 ଆସିଥିଲା। ଏମିତିକା ଥିଲା। ଠିକ୍ ଅଛି। ତ ୟାକୁ ନେଇ ଆମେ ପ୍ରଥମେ ପ୍ରଥମ ସରଳରେଖା ଅଙ୍କନ କରିବା, 3 0 1 1। ତ ଏକ୍ସରେ 3 ଦେଖ, ଏ ବିନ୍ଦୁ ଦେଖ, ଏକ୍ସରେ 3, ୱାଇରେ 0, ତାହେଲେ କେଉଁ ବିନ୍ଦୁରେ ହେବ କହିଲ? ଯେ ଏ ବିନ୍ଦୁରେ ହେଇଯିବ। ଏଠି କ'ଣ ଏ ହେଉଛି ଏକ୍ସରେ 3, ୱାଇରେ 0। ତାପରେ କ'ଣ ଦେଖ, ଏକ୍ସରେ 1, ୱାଇରେ ମଧ୍ୟ 1, ତାହେଲେ କେଉଁ ବିନ୍ଦୁ ହେଇଯିବ? ଏକ୍ସରେ 1, ୱାଇରେ 1 ମାନେ କେଉଁ ବିନ୍ଦୁ ହେଇଯିବ? ଏଠି ହେଇଯିବ 1କୁ 1କୁ, ହେଲା, ଏ ବିନ୍ଦୁ ହେଇଯିବ। ବୁଝିଲ? କାରଣ ଏକ୍ସରେ ଏଇଟା ହେଉଛି ୱାଇରେ, ଏଇଟା ହେଉଛି ଏକ୍ସରେ, ତେଣୁ ସେଇଟା ହେଲା। ତାପରେ ଆମେ କ'ଣ କରିବା? ତାକୁ ନେଇକି ସରଳରେଖା ଅଙ୍କନ କରିଦେବା, ହେଲା। ଦେଖ, ପୁରା ଆରାମରେ ବିନ୍ଦୁ ଦୁଇଟାକୁ ଜଏନ୍ କରି ଗୋଟେ ସରଳରେଖା ଅଙ୍କନ କରିଦେବ। ତା ନାଁ କ'ଣ ଦେଇଦେବ? L1 ଦେଇଦେବ, ହେଲା। ତାକୁ କ'ଣ ଦେଇଦେବା? L1। ତାପରେ ଯିବା ଆମେ L2, 2 number ସରଳରେଖା କେମିତି କରିବା? ଏ ଦୁଇଟି ବିନ୍ଦୁ ନେଇ କରିବା, ହେଲା। ଗୋଟେ 0 -1, 0କୁ ଏକ୍ସରେ 0, ୱାଇରେ -1, ତାହେଲେ କେଉଁ ବିନ୍ଦୁ ଯିବ କହିଲ? ଏ ବିନ୍ଦୁଟି ଯିବ। ଠିକ୍ ଅଛି। ସେକେଣ୍ଡରେ 1କୁ 1 ଅଛି, ତେଣୁ 1କୁ 1 ମାନେ କ'ଣ? ପୁଣି ଥରେ ଆମର ଏ ବିନ୍ଦୁରେ ଯିବ, ଏଟାକୁ 1କୁ 1। ତାକୁ ନେଇ ଆମେ ଏବେ ସରଳରେଖା ଅଙ୍କନ କରିବା। ଓକେ, ତାହେଲେ ଆମ ସରଳରେଖା କେମିତି ହେବ କହିଲ? ଆମ ସରଳରେଖାଟା ଏମିତି ଯିବ, ଦୁଇଟା ବିନ୍ଦୁକୁ ମିଶାଇକି ପୁରା ସ୍କେଲ୍ରେ ଜଏନ୍ କରିବ। ଏବେ ଦେଖ, ଦୁଇଟି ଯାକ ସରଳରେଖା କେଉଁ ବିନ୍ଦୁରେ ପରସ୍ପର ସହିତ ମିଶୁଛନ୍ତି ନା ଏ ବିନ୍ଦୁରେ। ସେ ବିନ୍ଦୁର ସ୍ଥାନାଙ୍କ କ'ଣ? ଏକ୍ସରେ କେତେ ଅଛି? 1 ଅଛି ଏବଂ ୱାଇରେ କ'ଣ ଅଛି? 1 ଅଛି। ତେଣୁ ଆମର ସମାଧାନ କେତେ ହେଇଯିବ? ଆକୁ କ'ଣ ଦେଇଦେବ ତ ପି ଦେଇଦେବ, ଏଠି 1 1 ଲେଖିଦେବ, ହେଲା। ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ନା, ତାକୁ କ'ଣ ଦେଇଦେବ? ପି ଦେଇକିରି ତା ସ୍ଥାନାଙ୍କ ଲେଖିଦେବ ଯେ କେଉଁ କେଉଁ ବିନ୍ଦୁରେ ସେ ଛେଦ କରୁଛି। 1 1 ବିନ୍ଦୁରେ ଛେଦ କରୁଛି। ତ ଆମେ ଲାଷ୍ଟ ଆନ୍ସର୍ କ'ଣ ଲେଖିବା? ଲେଖିବା ଦେରଫୋର୍ ନିର୍ଣ୍ଣୟ ସମାଧାନ, ହେଲା। ଦେରଫୋର୍ ନିର୍ଣ୍ଣୟ ସମାଧାନ। ତ ସମାଧାନ କେତେ ହେଉଛି? 1 କମା 1। ତାମାନେ ଏଇଟା ହେଉଛି କ'ଣ? ଏକ୍ସର ମୂଲ୍ୟ ଏବଂ ଏଇଟା ହେଉଛି କାହାର ମୂଲ୍ୟ? ୱାଇର। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ପୁଣି ଥରେ ଗୋଟେ ଥର ବହିକୁ ମଧ୍ୟ ଦେଖିଦେବେ। ଓକେ, ତାପରେ ଦେଖ, ଆମେ ଯିବା ଉଦାହରଣ 2। ଉଦାହରଣ 1 ଯେମିତି, ଉଦାହରଣ 2 ଠିକ୍ ସେମିତି, ହେଲା। ଏଇଟା ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି, ଆପଣମାନେ କରିବାକୁ ଟ୍ରାଏ କରନ୍ତୁ। ଏକ୍ଜାକ୍ଟଲି ସେମିତି, କିଛି ଅଲଗା ନୁହଁ। ପ୍ରଥମ ସମୀକରଣ ଟେବୁଲ୍, ତାପରେ ଦେଖ ଦ୍ୱିତୀୟ ସମୀକରଣ ପାଇଁ ଏ ଟେବୁଲ୍ ନିଆହେଲା। ତାପରେ କ'ଣ କରାଗଲା? ଦୁଇଟି ସରଳରେଖାଙ୍କନ କରାଗଲା ଏବଂ ସରଳରେଖା ଦୁଇଟି ପରସ୍ପରକୁ ଏ ବିନ୍ଦୁରେ ଛେଦ କରୁଛନ୍ତି। ସେଠି ଦେଖିବ ଏକ୍ସର ସ୍ଥାନ କେତେ? 1 ଆସିଲା। ୱାଇର ସ୍ଥାନ କେତେ ଆସିଲା ଯେ -3 ହେଲା। ତ ଆନ୍ସର୍ କ'ଣ ହେଇଯିବ? 1 କମା -3। ଠିକ୍ ଅଛି। ସବୁଦିନ ଯେଉଁ ବକ୍ସ ଅଙ୍କନ କରିବ, ଟେବୁଲ୍ ଅଙ୍କନ କରିବ ନା, ଗୋଟେ ଜିନିଷ ଧ୍ୟାନ ଦେବ ଯେ ମନରୁ ଯାହା ବି ମୂଲ୍ୟ ନେଲେ ହେବ, କିନ୍ତୁ ଆମେ ଯଦି ଭଗ୍ନାଂଶ ସଂଖ୍ୟା ଆସିବ, ହେଲା, ଯଦି ଆମେ କ'ଣ ୱାଇରେ ଯଦି -4 ନେଇକରି ଏକ୍ସରେ ଯଦି କ'ଣ ହେଉଛି ନା ଗୋଟେ -3/2 ହେଉଛି, ଭଗ୍ନ ସଂଖ୍ୟା ହେଉଛି, ତାହେଲେ ତାକୁ ନେବନି। କ'ଣ ନା ଭଗ୍ନ ସଂଖ୍ୟା ନେଲେ ଆମକୁ ଗ୍ରାଫରେ ଅଙ୍କନ କରିବା ପ୍ରୋବ୍ଲେମ୍ ହେବ। ସେଥିପାଇଁ ଏମିତି ସଂଖ୍ୟା ନେଉଥିବ, ହେଲା। ଏମିତି ସଂଖ୍ୟା ନେବ ଯେ ସବୁଦିନ ଯେମିତି ପୂର୍ଣ୍ଣ ସଂଖ୍ୟା ହିଁ ଆସିବ।
କିନ୍ତୁ ମନରୁ ଯେଉଁ ସଂଖ୍ୟା ନେଲେ ବି ଚଳିବ, କିନ୍ତୁ ସବୁଦିନ ଟ୍ରାଏ କରିବ ଯେ ଆମକୁ ପୂର୍ଣ୍ଣ ସଂଖ୍ୟା ଆସିଲା ଭଳିକା ସଂଖ୍ୟା ନେବ, ଯାହାଦ୍ୱାରା ଆମର ସହଜ ହୋଇଯିବ। ତେଣୁ ଉଦାହରଣ 2 ମଧ୍ୟ ଆପଣ ନିଜେ କରିପାରିବେ, ମୁଁ ବୁଝାଉନି। ତାପରେ ଯିବା ଉଦାହରଣ 3। ଦେଖ, ନିମ୍ନଲିଖିତ ସହସମୀକରଣମାନଙ୍କର କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। ଦେଖ, ଅନନ୍ୟ ସମାଧାନ ସମ୍ଭବ କି ନାହିଁ ପରୀକ୍ଷା କରି ଦେଖିବା ବୋଲି ପ୍ରଶ୍ନ ଅଛି। ତ ମୁଁ ଆପଣଙ୍କୁ ଗତକାଲି କହିଥିଲି, ଅନନ୍ୟ ସମାଧାନ ପାଇଁ ଆମର କ'ଣ ଥିଲା କହିଲ? ଗ୍ରାଫରେ କ'ଣ ଥିଲା ଆମର କହିଲ? ଯେ ସରଳରେଖା ଦ୍ୱାରା ପରସ୍ପରକୁ ଛେଦ କରୁଛନ୍ତି। ଯଦି ସରଳରେଖା ଦ୍ୱାରା ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ ମୁଁ କ'ଣ କହିଥିଲି ଯେ ୟାକୁ ଏଠି କ'ଣ କେବଳ ଆମକୁ ଗୋଟିଏ ସମାଧାନ ମିଳିବ। ତାକୁ ଆମେ କେଉଁ ସମାଧାନ ବୋଲି କହୁଛନ୍ତି? ତାକୁ ଆମେ କହୁଛନ୍ତି ଯେ ଏଇଟା ହେଉଛି ଅନନ୍ୟ ସମାଧାନ। ଏବଂ ଅନନ୍ୟ ସମାଧାନ କ୍ଷେତ୍ରରେ ମୁଁ କ'ଣ କହିଥିଲି? ଏଗୁଡ଼ିକ ହେଉଛନ୍ତି ଯେଉଁ ସମୀକରଣ ଦୁଇଟି ଅଙ୍କନ ହେବ, ସେ ସମୀକରଣ ଦୁଇଟି କ'ଣ ଅଟନ୍ତି? ସଙ୍ଗତ, ତା ସହିତ ସ୍ୱତନ୍ତ୍ର ଅଟନ୍ତି। ଏବଂ ସମୀକରଣର କଣ୍ଡିସନ୍ କ'ଣ ଥିଲା ଯେ a1 by a2 ହେଲା is not is equal to b1 by b2। ଠିକ୍ ଅଛି? କ'ଣ ଥିଲା? A1 by a2 is not equal to b1 by b2। A formula ଥିଲା କାହା ପାଇଁ? ଅନନ୍ୟ ସମାଧାନ ପାଇଁ। ତାହେଲେ ଏଠି ପ୍ରଶ୍ନ କ'ଣ ଅଛି? ଏଠି ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ସହସମୀକରଣମାନଙ୍କ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। ଆମ ପାଖରେ ଦୁଇଟି ସମୀକରଣ ଅଛି, ଏ ଗୋଟେ ଅଛି ଏବଂ ଏଇଟା ଗୋଟେ ଅଛି, ହେଲା। ତ ଏ ଦୁଇଟି ସମୀକରଣ ନେଇ ଆମେ କ'ଣ କରିବା? ଆମେ ପରୀକ୍ଷା କରିବା, ଦେଖିବା ଯେ a1 by a2 ଏବଂ b1 by b2 ବାହାର କରିବା। ଦେଖିବା ସେ ଦୁଇଟା ସମାନ କି ନାହିଁ। ଯଦି ସେ ଦୁଇଟା ସମାନ ନ ହୁଅନ୍ତି, ତାହେଲେ ନିଶ୍ଚୟ ଅନନ୍ୟ ସମାଧାନ ହେବ। ଯଦି ସେ ଦୁଇଟା ସମାନ ହେଇଗଲେ, ତାହେଲେ ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଆମେ ଏମିତି କରିପାରିବା କିମ୍ବା କ'ଣ କରିପାରିବା? ଗ୍ରାଫ୍ କରି ମଧ୍ୟ କରିପାରିବ। ଯଦି ଗ୍ରାଫ୍ କରୁଛ, ଟାଇମ୍ ଲାଗିବ। ଡାଇରେକ୍ଟଲି ମୁଁ ଆପଣଙ୍କୁ ଗତକାଲି ବୁଝେଇଛି, ତେଣୁ ସିଧାସଳଖ ଫର୍ମୁଲା ପକାଇ ଆନ୍ସର୍ କରିବ। ଓକେ, ତ ଦେଖ, ଆମେ ପ୍ରଥମେ କ'ଣ କରିବା? A1 by a2 ବାହାର କରିବା। ଏ ୱାନ୍ କେତେ କହିଲ? ଏକ୍ସର ସହଗ ଏ ୱାନ୍, ତାମାନେ କ'ଣ ଅଛି? ଏ ୱାନ୍ ଜାଗାରେ ୱାନ୍ ଅଛି ଏବଂ ଏ ଟୁ ଜାଗାରେ କ'ଣ ଅଛି ନା ଏକ୍ସର ସହଗ ଟୁ ଅଛି ଏଠି, ତ 1 ବାଇ 2। ତାପରେ b1 by b2 ବାହାର କରିବା। b1 by b2, ତ ବି ୱାନ୍ରେ କ'ଣ ଅଛି କହିଲେ? ୱାନ୍, ୱାଇର ସହଗ ୱାନ୍ ଅଛି ଏବଂ ବି ଟୁରେ କ'ଣ ଅଛି? ୱାଇର ସହଗ ଟୁ ଅଛି, ତେଣୁ 1 ବାଇ 2। ଦେଖ, a1 by 2 1 by 2 ଆସିଲା, b1 by b2 ମଧ୍ୟ କେତେ ଆସିଲା? 1 ବାଇ 2 ଆସିଲା। ତାମାନେ ଆମେ କ'ଣ ଦେଖିଲେ କହିଲ? ଯେ ଆମେ ଦେଖିଲେ ଯେ a1 by a2 is equal to b1 by b2 ହେଇଯାଉଛି। ଯଦି ଏମିତି ହେଉଛି, ତାହେଲେ ଅନନ୍ୟ ସମାଧାନ ସମ୍ଭବ କି ନାହିଁ? ତ କ'ଣ ଲେଖିଦେବ? ଲେଖିଦେବ, ଏଇ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଠିକ୍ ଅଛି, ଏମିତି କରିବ। ତାପରେ ସେକେଣ୍ଡଟା ଦେଖ, ଏଠି ବାହାର କର, a1 by 2 ବାହାର କର। ଏ ୱାନ୍ ବାଇ ଟୁ ମାନେ କ'ଣ ହେଇଯିବ? ଏକ୍ସର ସହ କେତେ? ଏକ ଅଛି, ତେଣୁ ୱାନ୍ ବାଇ ଏଠି ଏ ଟୁ କେତେ ଅଛି? ୱାନ୍ ଅଛି, ହେଲା। ତାପରେ b1 by b2 ଦେଖ। ଏଠି ଦେଖ, କ'ଣ ଅଛି? ୱାଇର ସହଗ ୱାନ୍ ଅଛି, ଏଠି ମଧ୍ୟ ୱାଇର ସହଗ ୱାନ୍ ଅଛି, ତେଣୁ 1 ବାଇ 1। ଓକେ, ତ ଏଠି ମଧ୍ୟ କ'ଣ ହେଇଗଲା କହିଲ? ଯେ ୱାନ୍ ବାଇ ୱାନ୍, ଏଠି ମଧ୍ୟ ୱାନ୍ ବାଇ ୱାନ୍, ଦୁଇଟି ସମାନ ହେଇଗଲା। ତାମାନେ କ'ଣ ଲେଖିବ? ଏଇ କ୍ଷେତ୍ରରେ ମଧ୍ୟ ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଠିକ୍ ଅଛି, ଏମିତି କରିବ। ଯଦି ଆମର ଏମିତି ଆସିଥାନ୍ତା, କ'ଣ ଗୋଟେ 2 ବାଇ 3 ଆସିଥାନ୍ତା, ଆଉ ଗୋଟେ ମନେକର 5 ବାଇ 2 ଆସିଥାନ୍ତା, ତାହେଲେ ଏଇଥିରେ କ'ଣ not equal ହେଉଛନ୍ତି? ଏଇ କ୍ଷେତ୍ରରେ ଆମେ ଲେଖିପାରିଥାନ୍ତେ ଯେ ହଁ, ଏମାନେ ଅନନ୍ୟ ସମାଧାନ ସମ୍ଭବ ଅଟେ, ଏମିତି କରିପାରିଥାନ୍ତେ। ଠିକ୍ ଅଛି, ତ ଦେଖ, ବର୍ତ୍ତମାନ ଯିବା ଆମର ଉଦାହରଣ 4। ଉଦାହରଣ 3 ସରିଯାଇଛି, ଉଦାହରଣ 4। ଏ ଟେବୁଲଟା ମନେ ରଖ, ହେଲା। ଏ ଟେବୁଲଟା ପୁରା ମୁଁ ଆପଣଙ୍କୁ ଗତକାଲି ବୁଝେଇ ଦେଇଛି, ଯେଉଁ ଗ୍ରାଫ୍ ଅଙ୍କନ କରି ବୁଝି ସାରିଛି, ହେଲା। ଯଦି ସରଳରେଖା ପରସ୍ପର ଛେଦ କରୁଛନ୍ତି, ତାହେଲେ କଣ୍ଡିସନ୍ ଏଇଟା ଏବଂ ସମାଧାନ କେବେ ହେବ, କେତେଟା ହେବ? କେବଳ ଗୋଟେ ମାତ୍ର ସମାଧାନ। ତାକୁ ଆମେ କ'ଣ କହିବା? ଅନନ୍ୟ କହିବା ଏବଂ ସଙ୍ଗତ ସ୍ୱତନ୍ତ୍ର। ତାପରେ ଯଦି ରେଖାଦ୍ୱୟ ଗୋଟିଏ ଆଉ ଗୋଟେ ଉପରେ ଯାଉଛି, ମାନେ ଏକ ଅଭିନ୍ନ ଅଟନ୍ତି, କେମିତି କହିଥିଲି? ଗୋଟେ ରେଖା ଏମିତି ଥିବ, ଆଉ ଗୋଟେ ରେଖା ତା ଉପରେ ଯାଇଥିବ, ତାହେଲେ ସେଇ କ୍ଷେତ୍ରରେ କ'ଣ କହିଥିଲି ମୁଁ? ଯେ ତିନିଟା ସମାନ ହେବ, a1 by 2 equal to b1 by b2 equal to c1 by c2। ଏବଂ ସମୀକରଣକୁ କ'ଣ ବୋଲି କହିବା? ସଙ୍ଗତ ନିର୍ଭରଶୀଳ। ସମାଧାନ କେତୋଟି? ଅସଂଖ୍ୟ ସମାଧାନ। ତାପରେ 3 ନମ୍ବର ମୁଁ କ'ଣ କହିଥିଲି? ଯଦି ସମାନ୍ତର ହୁଅନ୍ତି, ଗୋଟେ ରେଖା ଏମିତି ଆଉ ଗୋଟେ ରେଖା ଏମିତି ଅଛି, ଯଦି ସମାନ୍ତର ହେଉଛନ୍ତି, ତାହେଲେ କ'ଣ ଯିବ? କଣ୍ଡିସନ୍ ଥିଲା ଏଇଟା ଯେ a1 by 2 equal b1 by b2 ହେବ, କିନ୍ତୁ 3 ନମ୍ବରଟା not equal ହେବ ଏବଂ ତାକୁ ଆମେ କ'ଣ ବୋଲି କହିବା? ଅସଙ୍ଗତ ଏବଂ ସମାଧାନ ବି ସମ୍ଭବ ନୁହେଁ। ଏ ଟେବୁଲଟା ମନେ ରଖିଥାଅ, ହେଲା, ପରୀକ୍ଷାରେ ଆସୁଛି। ତାପରେ ଦେଖ ଉଦାହରଣ 4। କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଯଦି ଦୁଇଟି ସମୀକରଣ ଅଛି, ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ, ହେଲା। ଏମିତି ପ୍ରଶ୍ନ ଅଛି। କ'ଣ ପ୍ରଶ୍ନ ଅଛି? ଯେ ଏ ଯେଉଁ ଦୁଇଟି ସମୀକରଣର ଅନନ୍ୟ ସମାଧାନ ହେଲେ, ମାନେ ଯଦି ଗୋଟିଏ ସମାଧାନ ମିଳୁଛି, ତାହେଲେ କେ ଜାଗାରେ କେତେ ରହିବ ଆମକୁ ଦରକାର ଅଛି, ହେଲା। କେ ଜାଗାରେ କେତେ ରହିବ? ତ ଆମେ କ'ଣ କରିବା ଦେଖ, କେମିତି ଲେଖିବା ଉତ୍ତର ନା, ଆମେ ଜାଣିଛନ୍ତି ଯେ ଅନନ୍ୟ ସମାଧାନ ପାଇଁ ଫର୍ମୁଲା ହେଉଛି କ'ଣ? A1 by a2 is not equal to b1 by b2, is not equal to b1 by b2। ତେଣୁ ଏଠି ଏ ୱାନ୍ ବାଇ ଟୁ ଜାଗାରେ କ'ଣ ଅଛି କହିଲ? ଫୋର୍ ବାଇ ଏ ଟୁ ଜାଗାରେ କ'ଣ ଟୁ ଅଛି, ତେଣୁ 4 by 2 equal କେତେ ଆସିଲା ନା, ଟୁରେ କ୍ୟାନସଲ୍ କର, କେତେ? ଦୁଇ ଆସୁଛି, ତାମାନେ କେତେ? ଟୁ ଆସୁଛି, ହେଲା। ତେଣୁ ଆମର a1 by a2 କେତେ ଆସିଲା? ଟୁ ଆସିଲା। ତାପରେ ଦେଖିବା b1 by b2। b1 by b2 କ'ଣ ଅଛି କହିଲ? ଯେଠି କେ ଅଛି, ଏଠି କ'ଣ ଅଛି? ଟୁ ଅଛି, ତେଣୁ କେ ବାଇ ଟୁ ହେଲା। ତ ଦେଖ, ଆମର ଅନନ୍ୟ ସମାଧାନ ପାଇଁ କ'ଣ ଫର୍ମୁଲା ଅଛି ଯେ a1 by a2 is not equal to b1 by b2 implies ଏଠି ୱାନ୍ ବାଇ ଟୁ ଜାଗାରେ କ'ଣ ଟୁ ଅଛି, ତେଣୁ two is not equal to କ'ଣ ହେଇଯିବ ନା କେ ବାଇ 2। ତାପରେ ଇମ୍ପ୍ଲାଇଜ୍ ଏ ଯେଉଁ ଟୁଟା ତଳେ ଡିଭାଇଡ଼ ହେଇଛି, ଆକୁ କ'ଣ ଏପଟେ ଆଣି କ'ଣ କରିବ? ଗୁଣ କରିଦେବ। ସେପଟେ ହରଣ ଥିଲେ ଏପଟେ ଗୁଣ ନେବ। ତେଣୁ କ'ଣ ହେଇଯିବ? 4 is not equal to k। ତାମାନେ କେର ମୂଲ୍ୟ କିଏ ନୁହଁ? କେର ମୂଲ୍ୟ 4 ନୁହଁ। ତାହେଲେ ଏଥିରେ ଆମେ କ'ଣ ବୁଝିଲେ ଯେ k is not equal to 4। ତାହେଲେ କେ 4 ହେଇପାରିବନି, ତାହେଲେ କ'ଣ ହେଇପାରିବ ନା 4 ବ୍ୟତୀତ ଆଉ ସବୁ ସଂଖ୍ୟା ହେଇପାରିବ। ତେଣୁ ଏଠି ପ୍ରଶ୍ନ ଆମର କ'ଣ ଅଛି? ପ୍ରଶ୍ନ ଯେ କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଏ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ। ତ ଉତ୍ତର କ'ଣ ଲେଖିବ? ଲେଖିବ କେର ମୂଲ୍ୟ 4 ବ୍ୟତୀତ, ହେଲା କି, ମାନେ 4 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ, ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ଅଟେ। କ'ଣ ପାଇଁ ଏମିତି ଲେଖିଲେ? କାହିଁକିନା ଆମେ ଦେଖିଲେ ଯେ k is not equal to 4 ଆସୁଛି, ସେଥିପାଇଁ। ଠିକ୍ ଅଛି। ତାପରେ 2 ନମ୍ବର ଦେଖ, ଏଠି କ'ଣ ଅଛି ଯେ ସମୀକରଣ ଦୁଇଟା କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ, ତାହେଲେ କେ କେତେ ହେଲା? ଅସଂଖ୍ୟ ସମାଧାନ ସମ୍ଭବ, ତାହେଲେ କେ କେତେ ବୋଲି ପ୍ରଶ୍ନ ଅଛି। ହେଲା, ଅସଂଖ୍ୟ ସମାଧାନ ପାଇଁ ଆମେ ଯେମିତି କ'ଣ formula, a one by a two is equal to b one by b two is equal to c one by c two। ଅସଂଖ୍ୟରେ କ'ଣ ହେଉଛି? ରେଖା ଦ୍ୱୟ ପରସ୍ପର ଉପରେ ଯାଉଛନ୍ତି, ହେଲା। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ବାହାର କରିବା ପ୍ରଥମେ a one by two କେତେ, ବି ୱାନ୍ ବାଇ ଟୁ କେତେ, c one by c two କେତେ ବାହାର କରିବା। A one by a two କେତେ ଅଛି କହିଲ? ଏ ଜାଗାରେ କେ ଅଛି, ଏ ଟୁ ଜାଗାରେ କେତେ ଅଛି? 12 ଅଛି। ତେଣୁ ଆମେ ଲେଖିଦେବା ଯେ k by 12। B one by b two, b one ଜାଗାରେ କେତେ? 3 ଅଛି। ବି ଟୁ ଜାଗାରେ କ'ଣ ଅଛି? କେ ଅଛି। ତାପରେ c one by c two, c one ଜାଗାରେ କ'ଣ ଅଛି କହିଲ? ମାଇନସ୍ କେ ବାଇ 3, ହେଲା, ମାଇନସ୍ କେ ମାଇନସ୍ 3। ଦେଖ, ଏଠି ଯଦି ମାଇନସ୍ ଥିବ ନା, ତ ତାକୁ ମାଇନସ୍କୁ ମଧ୍ୟ ପୁରା ଲେଖିଦେବ। ପ୍ଲସ୍ ଥିଲେ କେବଳ ସଂଖ୍ୟା ଲେଖିବ, ଯଦି ମାଇନସ୍ ଅଛି ତ ପୁରା ମାଇନସ୍ ସହିତ ଲେଖିଦେବ। ତ କ'ଣ ଲେଖିବା ଆମେ କହିଲ? ମାଇନସ୍ କେ ମାଇନସ୍ 3, ହେଲା, ମାଇନସ୍ କେ ମାଇନସ୍ 3। ତାକୁ ବ୍ରାକେଟ୍ ତ ଦରକାର ନାହିଁ, ଆମେ ପୁରା ବ୍ରାକେଟ୍ ଖୋଲିଦେବା। ତ ଖୋଲିଲେ କ'ଣ ହେଇଯିବ ସେ? ଆମେ ତାକୁ ଲେଖିପାରିବା ଯେ କ'ଣ ଲେଖିବା କହିଲ? ଯେ ମାଇନସ୍ କେ ପ୍ଲସ୍ 3 ଲେଖିପାରିବା ବାଇ ତଳେ କ'ଣ ହେଇଯିବ? ମାଇନସ୍ କେ ପ୍ଲସ୍ 3 ଗଲା, ତଳେ କ'ଣ ହେଇଯିବ? C one by c two ହେବ। ତେଣୁ ସି ଟୁ କ'ଣ ଅଛି ନା ମାଇନସ୍ କେ ଅଛି ପୁଣି ଥରେ, ହେଲା, ମାଇନସ୍ କେ। ଓକେ, ନାଇଁ ପିଲାମାନେ ଦେଖ, ଆମେ ତାକୁ ଯେଉଁ ମାଇନସ୍କୁ ଭିତରେ ମଲ୍ଟିପ୍ଲାଏ କରୁଛେ, ତାକୁ ବାହାର ରଖିଲେ ଇଜି ହେବ। କ'ଣ ପାଇଁ କହିଲ? ତ ଯଦି ମୁଁ ଏମିତି ଲେଖିଛି ମାଇନସ୍ କେ ମାଇନସ୍ 3 ଲେଖିବି ବାଇ ସି ଟୁ ଜାଗାରେ ଲେଖି ମାଇନସ୍ କେ ଲେଖିବି, ତାହେଲେ ମାଇନସ୍କୁ ମାଇନସ୍ କ୍ୟାନସଲ୍ ହେଇଗଲା ଏଠି, ହେଲା। ତେଣୁ ତାକୁ ଗୁଣନ କରିବାନି ଭିତରକୁ। ଏବେ ଦେଖ କ'ଣ କରିବା ଆମେ। କାହିଁକିନା ଦେଖ, ଅସଂଖ୍ୟ ସମାଧାନ ପାଇଁ କ'ଣ ଫର୍ମୁଲା ଥିଲା ଯେ ତିନି ଯାକ ଇକ୍ୱାଲ୍ ହେବ, a one by two equal b one by b two equal c one by c two। ତ ଏବେ ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟାକୁ ନେଇ ଚେକ୍ କରିବା, କେ କେତେ ଆସୁଛି ଦେଖିବା, ହେଲା। ଏଇ ଦୁଇଟା ନେଲେ କେ କେ ଗୁଣ କରିଦିଅ, ବଜ୍ର ଗୁଣ କରିଦିଅ। ବଜ୍ର ଗୁଣ କଲେ କେ ସ୍କୋୟାର ଇଜ୍ କେତେ ହେଉଛି? କେ ସ୍କୋୟାର ଇଜ୍ ହେଉଛି 12 ତିରିକି 36। ଯଦି k square is 36 ହେଉଛି, କେ କେତେ ହେଇଯିବ? K is plus or minus 6 ହେବ, ହେବ ନା ନାହିଁ? ପ୍ଲସ୍ ହେଇପାରିବ କି ମାଇନସ୍ ହେଇପାରିବ, ସରିଲା। ତାପରେ ଆମେ କ'ଣ କରିବା? ଏଇ ଦୁଇଟାକୁ ନେଇକି ଚେକ୍ କରିବା ଏବେ, ହେଲା। ଏଇ ଦୁଇଟାକୁ ନେଇ ଚେକ୍ କରିବା କହିଲେ କ'ଣ ହେବ? କ'ଣ ହେବ ଦେଖ ନା, ଏଠି କ୍ୟାନସଲ୍ କରିଦିଅ। ଦେଖ, ଆ ତଳେ କେ ଅଛି, ଆ ତଳେ କେ ଅଛି, କେ କୁ କେ କ୍ୟାନସଲ୍ ହେଲା। ଆଉ କ'ଣ ରହିଲା ଆମ ପାଖରେ? ଯେ ଦେଖ, ଏଠି କ'ଣ ଅଛି ଯେ k minus 3 is equal ଉପରେ କ'ଣ ହେଇଯିବ? 3 ହେଇଯିବ। ବୁଝିପାରୁଛ? କ'ଣ ହେଇଯିବ? K minus 3 is equal to 3। ଯଦି k minus 3 equal 3 ହେଉଛି, ତାହେଲେ କେ is equal କେତେ ହେବ? ଯେ 3, ଏପଟେ ମାଇନସ୍ 3 ଥିଲା, ପୁଣି ସେପଟେ ପ୍ଲସ୍ 3 ହେଇଯିବ, is equal to 6। ତ ଦେଖ, ଏଠି କେ କେତେ ଆସିଲା? 6 ଆସିଲା। ଏଠି ଗଲା ନା ପ୍ଲସ୍ର ମାଇନସ୍ 6 ଆସିଲା। ତ ଦୁଇ ଜାଗାରେ କମନ୍ କ'ଣ? ପ୍ଲସ୍ 6, ପ୍ଲସ୍ 6 ଦୁଇ ଜାଗାରେ ଅଛି। ତେଣୁ ଆନ୍ସର୍ କ'ଣ ହେଇଯିବ? Therefore k is equal to 6। ବାସ୍, ଏତିକି ହେଲା। ଆଉ ଗୋଟେ ଥର ବହି ଦେଖିଦେବ, ଠିକ୍ ଅଛି। ତାପରେ ଦେଖ 3 ନମ୍ବର, କେର କେଉଁ ମୂଲ୍ୟ ପାଇଁ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ, ସରି, ଏଠି ଆମର କ'ଣ ଥିଲା? ଅସଂଖ୍ୟ ଥିଲା ନା କି? ଏଠି ମଧ୍ୟ ଅସଂଖ୍ୟ ବୋଲି ପ୍ରଶ୍ନ ଅଛି। ତ ସେମ୍ ଫର୍ମୁଲା ପଡ଼ିବ, କିଛି ଅଲଗା ନାହିଁ। କେମିତି ହେବ ଦେଖ, ଏଠି c one by c two ନାହିଁ, ହେଲା କି? ଏଠି c one by c two ନାହିଁ, କେବଳ ଏ ୱାନ୍ ଏ ଟୁ ଅଛି, ବି ୱାନ୍ ବାଇ ଟୁ ଅଛି। କାହିଁକିନା ସି ଜାଗାରେ କ'ଣ ଅଛି କି? କିଛି ନାହିଁ ଏଠି, ଏଠି ବି କିଛି ନାହିଁ, ହେଲା। ତ ଦେଖ, ଏଠି ଆମେ କ'ଣ ଲେଖିବା ଯେ ଏ ୱାନ୍ ବାଇ ଟୁ ବାହାର କର, କେତେ ହେଇଯିବ କହିଲେ? 5 ବାଇ 2 ହେଇଯିବ। ତାପରେ b one by b two ବାହାର କର, କେତେ ହେବ? Minus 3 by k is equal to କରିଦିଅ। Is equal to କଲେ କ'ଣ ଅଛି କହିଲେ? କେ is equal to କେତେ ହେଉଛି ଆମର? ପଛରେ ବଜ୍ର ଗୁଣ କର ପ୍ରଥମେ, ହେଲା। ତ କେତେ ନା 5 କେ ହେଇଯିବ। ଏଟା ଗୁଣ କଲେ କେତେ ହେଇଯିବ? 5 କେ ହେଇଯିବ। 5 k is equal to minus 6। ତାହେଲେ କେ is equal କେତେ ଆସିଲା ନା ମାଇନସ୍ 6 ବାଇ 5। ଠିକ୍ ଅଛି, ଏଇଟା ହେଉଛି ଆନ୍ସର୍। ଓକେ, ତ ଦେଖ, ଆମେ ଆନ୍ସର୍ ଟିକେ ଚେକ୍ କରିବା 3 ନମ୍ବରର। ଠିକ୍ ଅଛି, ମାଇନସ୍ 6 ବାଇ 5 ଆସିଛି। ଠିକ୍ ଅଛି, ତ ଏ ପ୍ରକାର ସମସ୍ତ ଆନ୍ସର୍ କରିବେ। ତ ଆମର ପ୍ରଥମ ପାଠ ସରିଲା, ମାନେ ସରଳ ସହସମୀକରଣର ଏକ୍ସରସାଇଜ୍ 1 ଆପଣମାନେ କରିବେ। ଠିକ୍ ଅଛି, ଆମ ନେକ୍ସଟ ଭିଡ଼ିଓ କେବେ ଆସିବ କହିଲ? ନେକ୍ସଟ ଭିଡ଼ିଓ ଆମେ ଆଣିବା ସଣ୍ଡେରେ, ସଣ୍ଡେ ଇଭିନିଂ 7 ପିଏମ୍ରେ। ସରି, ଆମର ତ ଦଶମ ପିଲାମାନଙ୍କର 8 ପିଏମ୍ରେ ହେଉଛି। ଠିକ୍ ଅଛି, ତ ନେକ୍ସଟ ସଣ୍ଡେ ଇଭିନିଂ 8 ପିଏମ୍ରେ ଆମେ ଏକ୍ସରସାଇଜ୍ 1 ଏ କରିବା ଏବଂ ଆପଣମାନଙ୍କୁ ମୁଁ ଗୋଟେ ହୋମୱାର୍କ ଦେବି, ସମସ୍ତେ ନିଜେ କରିବା ପାଇଁ ଟ୍ରାଏ କରିବେ। କ'ଣ ହୋମୱାର୍କ ଦେଖନ୍ତୁ।
ଗୋଟେ ମିନିଟ୍ ରୁହନ୍ତୁ। ହଁ, ଏଠି ଦେଖ ସମସ୍ତେ, 8 ନମ୍ବର ଦେଖ। 8 ନମ୍ବରର ମୋତେ ସିକ୍ସ ବିଟ୍ର ଆନ୍ସର୍ ଦେବେ। ଠିକ୍ ଅଛି, ସମସ୍ତେ ଟ୍ରାଏ କରିବେ, ତା ସହିତ ଆନ୍ସର୍ କରି କମେଣ୍ଟ ବକ୍ସରେ ଜଣାଇବେ। ତ ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ନିଶ୍ଚୟ ପସନ୍ଦ ଲାଗିଥିବ, ସମସ୍ତେ କ୍ଲିୟର ବୁଝିପାରିଥିବେ। ଠିକ୍ ଅଛି, ଯଦି ବୁଝିଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, thank you, thank you so much.